ଏବେ ସବୁ ଠିକ୍ ହେଇଗଲା, ଆଉ ବନ୍ଦ ହେବନି।
ଏବେ ବୁଝିପାରିଲି ସିଦ୍, ତୁ ଏ ଝିଅ ଭିତରେ କ'ଣ ଦେଖିକି ତାକୁ ସିଲେକ୍ଟ କରୁଛୁ।
ମାନେ?
ସିଦ୍, ଆଜି ଯାଏ ତୁ ଯେତେ ଚେଷ୍ଟା କଲେ ବି ମୋ ପାଖରୁ କେବେ ସତ ଲୁଚେଇ ପାରିଛୁ? ମୋତେ ଯାହା ଲାଗୁଛି କି ଦିଆ ଆଉ ତୋ ଭିତରେ ନିଶ୍ଚୟ କିଛି ଚାଲିଛି।
ନାଇଁ ଭାଇ, not at all. ସେ ଜଣେ ଭଲ ଝିଅ ଆଉ ତା କାମରେ ଭାରି ପ୍ରଫେସନାଲ୍। ଆଉ ଏମିତିରେ ବି ମୁଁ ମୋ ମାଆଙ୍କ ପସନ୍ଦର ଝିଅକୁ ହିଁ ବାହା ହେଇଥାନ୍ତି। ଆଉ ଯେତେବେଳେ ମୋ ମା ହିଁ ଦୁନିଆରେ ନାହାନ୍ତି, ମୁଁ ଆଉ ବାହା ହେବିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।